ଆପଣ ଯଦି ନିଜ ପାଇଁ କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟଙ୍କ ପାଇଁ ମଧୁବାବୁ ପେନସନ ଯୋଜନା ଅଣ୍ଡରରେ ଥିବା ଯେକୌଣସି ସ୍କିମ୍କୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ କେମିତି ଆପ୍ଲାଏ କରିପାରିବେ ଏବଂ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆପଣ କେମିତି ଚେକ୍ କରିପାରିବେ, ଯଦି ଆପଣ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣ ଠିକ୍ ସ୍ଥାନରେ ଆସି ପହଞ୍ଚିଛନ୍ତି। ଆପଣଙ୍କୁ ଆମେ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ଦେବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଜାଣିନେବା ମଧୁବାବୁ ପେନସନ ଯୋଜନା ବିଷୟରେ କିଛି ବେସିକ୍ ଇନଫର୍ମେସନ୍, ଯେମିତିକି ମଧୁବାବୁ ପେନସନ ଯୋଜନାଟି କେବେ ଓଡ଼ିଶାରେ ଆରମ୍ଭ ହୋଇଥିଲା। ତ ଏହି ଯୋଜନାଟି ଓଡ଼ିଶାରେ ପ୍ରଥମ ଜାନୁଆରୀ 1 2008 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହି ଯୋଜନାଟାକୁ ଆମ ଓଡ଼ିଶା ସରକାରଙ୍କର Women and Child Development Department ଏଇଠି ଯୋଜନାଟାକୁ ମ୍ୟାନେଜ୍ କରୁଛନ୍ତି। ତ ଆପଣ ଯଦି ଚାହିଁବେ ଯେ ଏ ଯୋଜନା ବିଷୟରେ କିଛି ଅଧିକ ଜାଣିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ କ'ଣ କରିବେ ନା ପ୍ରଥମେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ତାପରେ କ'ଣ କରିବେ ନା ମାଇ ସ୍କିମ୍ ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ମାଇ ସ୍କିମ୍ ସର୍ଚ୍ଚ କରିବେ, ଆପଣଙ୍କୁ ଗୋଟେ myscheme.gov.in ୱେବସାଇଟ୍ଟି ଦେଖାଯିବ। ଆପଣ କ'ଣ କରିବେ ନା ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସେ ୱେବସାଇଟ୍ର ଲିଙ୍କଟିକୁ କ୍ଲିକ୍ କରିବେ, ତ ଆପଣଙ୍କ ପାଖରେ ଏ myscheme.gov.in web ପେଜ୍ଟି ଆପଣଙ୍କୁ ଦେଖାଯିବ। ଏଥିରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ, ଆପଣ ଏଥିରେ ସର୍ଚ୍ଚ କରନ୍ତୁ ମଧୁବାବୁ ପେନସନ ଯୋଜନା। ଆପଣ ଯେତେବେଳେ ମଧୁବାବୁ ପେନସନ ଯୋଜନା ଏଠାରେ ସର୍ଚ୍ଚ କରିବେ, ତ ଆପଣଙ୍କୁ ଏଠାରେ ମଧୁବାବୁ ପେନସନ ଯୋଜନା ବିଷୟରେ ଗୋଟେ ଲିଙ୍କ ଏଠାରେ ଦେଖାଯିବ। ଆପଣ କ'ଣ କରିବେ ନା ସେ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସେ ଲିଙ୍କଟିକୁ କ୍ଲିକ୍ କରିବେ, ଆପଣଙ୍କୁ କ'ଣ ନା ମଧୁବାବୁ ପେନସନ ଯୋଜନାର ପୁରା ୱେବ୍ ପେଜ୍ଟି ଆପଣଙ୍କୁ ଦେଖାଯିବ। ଏଠାରେ ଆପଣ ଦେଖିପାରୁଥିବେ ମଧୁବାବୁ ପେନସନ ଯୋଜନା ବିଷୟରେ ଡିଟେଲ୍ସ, ତାର ବେନିଫିଟ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ଆପ୍ଲିକେସନ୍ କେମିତି ଆପଣ ପ୍ରୋସେସ୍ କରିପାରିବେ ଏବଂ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ସ। ଏବଂ ଯଦି ଆପଣଙ୍କ ଏ ବିଷୟରେ ଆହୁରି କିଛି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ସରକାର ସୋର୍ସେସ୍ ଆଣ୍ଡ ରିଫରେନ୍ସ ମଧ୍ୟ ଆପଣଙ୍କୁ ଏଠାରେ ପ୍ରୋଭାଇଡ଼ କରିଦେଇଛନ୍ତି। ଏ ସେକ୍ସନକୁ ଆପଣ ଯେତେବେଳେ ଆସିବେ, ଏଠାରେ କ'ଣ ନା ଆପଣଙ୍କୁ ଗୋଟେ PDF link ଅଛି। ଆପଣ ଯେତେବେଳେ ଏ ଲିଙ୍କଟିକୁ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠାରେ କ'ଣ ଯେଉଁ ମଧୁବାବୁ ପେନସନ ଯୋଜନାର ବିଷୟରେ ଯେଉଁ PDFଟି ଭାରତ ସରକାର ପବ୍ଲିଶ କରିଛନ୍ତି, ଆପଣ ସେ PDFଟିକୁ ମଧ୍ୟ ଏଠାରେ ଦେଖିପାରିବେ। ଚାଲନ୍ତୁ ଜାଣିବା କିପରି ଆପଣ ମଧୁବାବୁ ପେନସନ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଯେତେବେଳେ ଆପ୍ଲାଏ କରିବାକୁ ହେବ, ପ୍ରଥମେ ଆପଣ କ'ଣ କରିବେ ନା ଆପଣ google.comକୁ ଓପେନ୍ କରିନିଅନ୍ତୁ। ଆପଣ google.com open କରିସାରିଲା ପରେ ସେଥିରେ କ'ଣ ସର୍ଚ୍ଚ କରିବେ ନା ଏଠାରେ ଆପଣ ମଧୁବାବୁ ପେନସନ ଯୋଜନା ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ମଧୁବାବୁ ପେନସନ ଯୋଜନା ଗୁଗୁଲରେ ସର୍ଚ୍ଚ କରିବେ, ତ ଆପଣଙ୍କୁ ଗୋଟେ ୱେବସାଇଟ୍ଟି ଦେଖାଯିବ, ssepd.odisha.gov.in। ଯଦି ଆପଣ ଏ ୱେବସାଇଟ୍ଟି ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ଦେଖୁଥିବେ ଆପଣ ସ୍କ୍ରିନ୍ରେ ହଳଦିଆ କଲର୍ରେ ମୁଁ ଏଠାକୁ ହାଇଲାଇଟ୍ କରିଦେଇଛି। ସେଇ ୱେବସାଇଟ୍ଟାକୁ ଆପଣ କ'ଣ କରିବେ ନା ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ଲିକ୍ କରିବେ, କ'ଣ ହେବ ନା ଆପଣଙ୍କୁ ସେ ssepd.odisha.gov.in ୱେବସାଇଟ୍ଟି ଓପେନ୍ ହେଇଯିବ। ତ ଆପଣ ଦେଖୁଥିବେ ଏଠାରେ ଓଡ଼ିଶା ସରକାରଙ୍କର ୱେବସାଇଟ୍ଟି ଓପେନ୍ ହୋଇସାରିଛି। ତାପରେ କ'ଣ କରିବେ ନା ଆପଣ ଏ ୱେବସାଇଟ୍ରେ ଟିକେ ତଳକୁ ଆସିକିରି ଦେଖିବେ, ଏଠାରେ ଗୋଟେ ସେକ୍ସନ୍ ଅଛି ବେନିଫିସିଆରୀ ସର୍ଭିସେସ୍ ସେକ୍ସନଟେ। ଆପଣ କ'ଣ ନା ଆପଣ ଯେତେବେଳେ ଏ ssepd.odisha.gov.in ୱେବସାଇଟ୍ଟାକୁ ଟିକେ ସ୍କ୍ରୋଲ୍ କରିକିରି ତଳକୁ ଆସିବେ, ତ ଆପଣ ଗୋଟେ ସେକ୍ସନ୍ ପାଇବେ ବେନିଫିସିଆରୀ ସର୍ଭିସେସ୍ ସେକ୍ସନ୍। ଏ ସେକ୍ସନ୍ ଅଣ୍ଡରରେ କ'ଣ ଅଛି ନା ଆପଣ ଗୋଟେ ଅପସନ୍ ଦେଖାଯାଉଥିବ ଆପଣଙ୍କୁ ପେନସନ୍ ସ୍କିମ୍ସ। ଆପଣ କ'ଣ କରିବେ ନା ସେ ପେନସନ୍ ସ୍କିମ୍ସକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସେ ପେନସନ୍ ସ୍କିମ୍କୁ କ୍ଲିକ୍ କରିବେ, ତ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ୱେବ୍ ପେଜ୍ଟି ଓପେନ୍ ହେଇଯାଇଛି। ଏଠାରେ କ'ଣ ନା ଆମକୁ ଯେହେତୁ ମଧୁବାବୁ ପେନସନ୍ ଯୋଜନା ଆପ୍ଲାଏ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଏ ଯେଉଁ ଚୁଜ୍ ସ୍କିମ୍ ଅଛି, ସେ ଚୁଜ୍ ସ୍କିମ୍ରୁ କ'ଣ କରିବେ ନା ମଧୁବାବୁ ପେନସନ୍ ଯୋଜନା ଆପଣ ସିଲେକ୍ଟ କରନ୍ତୁ। କରିସାରିଲା ପରେ ଆପଣ ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ଯଦି ଯେତେବେଳେ ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରିବେ, ତ ଆପଣ ଦେଖିପାରୁଥିବେ ଆପଣଙ୍କ ମଧୁବାବୁ ପେନସନ୍ ଯୋଜନା ଫର୍ମଟି ଦେଖାଯାଉଛି। ତ ମଧୁବାବୁ ପେନସନ୍ ଯୋଜନା ଅଣ୍ଡରରେ ବହୁତ ଗୁଡ଼ାଏ ଯୋଜନା ଆସୁଛି, ଯେମିତିକି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପେନସନ୍, ବିଧବା ଭତ୍ତା ପେନସନ୍, ଡିଜେବିଲିଟି ପେନସନ୍ ଏବଂ ଆପଣ ଯଦି ଅବିବାହିତ ମହିଳା ଜଣେ, ତାହେଲେ ଆପଣଙ୍କୁ ସେଥିପାଇଁ ମଧ୍ୟ ସରକାର କିଛି ଫାଇନାନ୍ସିଆଲ ସପୋର୍ଟ କରୁଛନ୍ତି। ଯଦି ଆପଣ ଡିଭୋର୍ସ ହେଇଯାଇଛି ଆପଣଙ୍କର, ତାହେଲେ ମଧ୍ୟ ଆପଣଙ୍କୁ ସରକାର ଏଠାରେ ସାହାଯ୍ୟ କିଛି କରୁଛନ୍ତି। ଏସବୁ ବହୁତ ଗୁଡ଼ିଏ ଭେରାଇଟି ଯୋଜନା ଆପଣ ମଧୁବାବୁ ପେନସନ୍ ଯୋଜନା ଅଣ୍ଡରରେ ଆପ୍ଲାଏ କରିପାରିବେ। ଯଦି ଆପଣ ଏସବୁ ଯୋଜନାରେ କେମିତି ଆପ୍ଲାଏ କରିବେ, ତ ସେଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଭିଡ଼ିଓ ଅଲରେଡ଼ି କରିସାରି ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣ ଡେସ୍କ୍ରିପସନ୍କୁ ଯାଇକରି ସେ ଭିଡ଼ିଓକୁ ଲିଙ୍କ୍କୁ କ୍ଲିକ୍ ଆପଣ ଜାଣିପାରିବେ କେମିତି ସବୁ ଆପ୍ଲାଏ କରିପାରିବେ। ତ ଏସବୁ ପ୍ରୋସେସ୍ ଆପଣ ସେସବୁ ଭିଡ଼ିଓ ଦେଖିକିରି କେମିତି ଆପ୍ଲାଏ କରିପାରିବେ, ସେସବୁ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ବର୍ତ୍ତମାନ ଆପଣ ଆପ୍ଲାଏ କରିସାରିଲା ପରେ ଆପଣ କିପରି ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟି ଜାଣିପାରିବେ। ତ ଯେତେବେଳେ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବାକୁ ହେବ, ସେତେବେଳେ ପୁଣି ଥରେ ଆପଣଙ୍କୁ ssepd.odisha.gov.in ୱେବସାଇଟ୍ଟିକୁ ଓପେନ୍ କରିବାକୁ ପଡ଼ିବ। ଓପେନ୍ କରିସାରିଲା ପରେ କ'ଣ କରିବେ ନା, ଆପଣ ପୁଣି ଥରେ ବେନିଫିସିଆରୀ ସର୍ଭିସ୍ ସେକ୍ସନକୁ ଆସିକିରି ସେଠାରେ ପେନସନ୍ ସ୍କିମ୍ରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସେ ପେନସନ୍ ସ୍କିମ୍କୁ କ୍ଲିକ୍ କରିବେ, ତ ପୁଣି ଥରେ ଆପଣ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ୱେବ୍ ପେଜ୍ଟି ଆପଣଙ୍କୁ ଦେଖାଯିବ। ତାପରେ କ'ଣ ଅଛି ନା, ଏଠାରେ ଗୋଟେ ଅପସନ୍ ଅଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରୁ ଆପଣ କ'ଣ କରିବେ ନା, ମଧୁବାବୁ ପେନସନ୍ ଯୋଜନା ଆପଣ ସିଲେକ୍ଟ କରି ନିଅନ୍ତୁ। କରିସାରିଲା ଆପଣ କ'ଣ କରିବେ? ଟ୍ରାକ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଟ୍ରାକ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ଦେଖିପାରୁଥିବେ ଟ୍ରାକ୍ ମଧୁବାବୁ ପେନସନ୍ ଯୋଜନା ଆପ୍ଲିକେସନ୍ ଫର୍ମଟି ଏଠାରେ ଆପଣଙ୍କୁ ଦେଖାଯାଉଛି। ତ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବାରେ ଦୁଇ ପ୍ରକାରରେ ଆପଣ ଚେକ୍ କରିପାରିବେ। ଯଦି ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ନମ୍ବରଟି ଜାଣିଛନ୍ତି, ତାହେଲେ କ'ଣ କରିବେ ନା, ଆପଣ ପ୍ରଥମ ଏ ଯେଉଁ ଅଛି ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର, ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣ ସର୍ଚ୍ଚ ବଟନ୍ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ କରିପାରିବ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଆପ୍ଲିକେସନ୍ ନମ୍ବର କ'ଣ, ତାହେଲେ ମଧ୍ୟ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠାରେ ଯେଉଁ ଆଧାର ନମ୍ବର ଅଛି, ଏଠାରେ ଆପଣଙ୍କର ନିଜର ଆଧାର ନମ୍ବର ଦେବାକୁ ପଡ଼ିବ। ତା ତଳ ବକ୍ସରେ ଆପଣ ଏଠାରେ ଦେଖୁଥିବେ ଡେଟ୍ ଅଫ୍ ବାର୍ଥ ଏସବୁ ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜର ଡେଟ୍ ଅଫ୍ ବାର୍ଥଟି ସେଠାରେ ଦେଇ ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ? ସର୍ଚ୍ଚ କରି ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଜାଣିପାରିବେ। ଏମିତି ଏ ପ୍ରୋସେସ୍ ଫଲୋ କରିକିରି ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟି ଜାଣିପାରିବେ। ମୁଁ ଆଶା କରୁଛି ଆପଣ ମଧୁବାବୁ ପେନସନ୍ ଯୋଜନା ବିଷୟରେ କିଛି ଇନଫର୍ମେସନ୍ ପାଇଥିବେ ଏବଂ ଯଦି ଆପଣଙ୍କର ଆପ୍ଲାଏ କରିବାରେ ମଧ୍ୟ କୌଣସି ବି ଆପଣ ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ଆମର ଏ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, ସେଥିରେ ମଧ୍ୟ ମୁଁ ଆପଣଙ୍କୁ ନିଜର ମୁଁ ଯାହା ଜ୍ଞାନ ଅଛି ଏ ମଧୁବାବୁ ପେନସନ୍ ଯୋଜନା ବିଷୟରେ, ସେଇ ହିସାବରେ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଏବଂ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥୀଙ୍କ ପାଖରେ ସେୟାର କରନ୍ତୁ।